ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯଦି ଆପଣ ଭତ୍ତା ପାଉଛନ୍ତି ତ ଆପଣଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ଆପଣମାନେ ଦେଖିଲେ ଆପଣଙ୍କର ଭତ୍ତା ବଢ଼ିଛି, 3000ରୁ 3500 ଟଙ୍କା ଆପଣଙ୍କର ବଢ଼ିଛି। କେଉଁମାନେ 3000 ପାଇବେ, କେଉଁମାନେ 3500 ପାଇବେ ଏବଂ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନଙ୍କୁ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପ୍ଲାଏ ଜଣଙ୍କର ହେଇଛି। ଦେଖନ୍ତୁ, ଓଲ୍ଡ ଏଜ୍, ତାଙ୍କର ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଏଇଠି ଦେଖନ୍ତୁ। ଏଇଠି ତାଙ୍କର ଡେଟ୍, ତାଙ୍କର ନାଁ ସବୁ ଏମିତି ଏମିତି ଆପଣ ଆପ୍ଲାଏ କଲେ ଆପଣଙ୍କର ମଧ୍ୟ ଏମିତି ଡିଟେଲ୍ସ ଅନଲାଇନ୍ରେ ଦେଖେଇବ। ତ ଆଜି ଆପଣମାନେ 3000 ଏବଂ 3500 କେଉଁମାନେ ପାଇବେ? ଯେଉଁମାନେ ବିକଳାଙ୍ଗ ସେମାନଙ୍କ ପାଇଁ ସରକାର କରିଛନ୍ତି 3500 ଏବଂ ସାଧାରଣ ଯେଉଁମାନେ ପାଉଥିଲେ, 1000 500 ଯେଉଁମାନେ ପାଉଥିଲେ, ସେମାନଙ୍କର 3000 ସେମାନେ ପାଇବେ। ତ କେମିତି ପାଇବେ, କ'ଣ ରହିଛି ସବୁ ପୁରା ଅପଡ଼େଟ୍ଟି। ଯଦି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ନୂଆ ନୂଆ ସରକାରଙ୍କର ନୂଆ ନୂଆ ଯୋଜନା ଆସୁଛି। ନୂଆ ନୂଆ ଯୋଜନା ସବୁ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ରଖିଲେ କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କରିବେ, ମଧ୍ୟବାବୁ ଜିନିଷରେ କ'ଣ କଲେ ଆପଣଙ୍କୁ ଟଙ୍କାଟେ ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନଙ୍କୁ କହିଦେବି। ଆପଣମାନେ କେମିତି ନୂଆ ଆପ୍ଲାଏ କରିବେ ତାହା ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆପଣମାନେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା କାହାକୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ଯେଉଁମାନେ ଟଙ୍କା ପାଉଛନ୍ତି, ମାସେ, 2 ମାସ, 3 ମାସ ଯେଉଁମାନେ ପାଉଛନ୍ତି ବା ଆଗରୁ ପାଉଛନ୍ତି, ସେମାନେ 3000 ସେମାନଙ୍କୁ ମିଳିବ। ସେମାନଙ୍କୁ କିଛି କରିବାକୁ ପଡ଼ିବନି, ସେମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଆପଣଙ୍କର ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ପାଇଁ 3500 ସରକାର କରିଛନ୍ତି। ତ ଯେଉଁମାନେ ପାଇନାହାନ୍ତି, ଯେଉଁମାନଙ୍କର ନାହିଁ, ସେମାନେ ପୁନର୍ବାର ଏବେ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ଆପ୍ଲାଏ ଆରମ୍ଭ ହୋଇସାରିଲାଣି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଯେତେ ଜଲ୍ଦି କରିବେ, ସେତେ ଜଲ୍ଦି ସେମାନଙ୍କ ପାଇଁ ଫାଇଦା, ସେମାନେ ସେତେ ଜଲ୍ଦି ପଇସା ଉଠାଇ ପାରିବେ, ନେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ନ୍ୟୁଜ୍ଟି। ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।